ଏକ ଟଙ୍କାର ଅବଦାନ ଓଡ଼ିଶାର ସମ୍ମାନ। ଲୋକଙ୍କ ଟଙ୍କାରେ ଗଢ଼ା ହୋଇଥିଲା ଓଡ଼ିଶାର ଗର୍ବ। ଇତିହାସ ବଖାଣୁଛି ବାରବାଟୀ କଥା। ଆଜିର ସମୟରେ ଯେତେବେଳେ କୌଣସି ବିଶାଳ ଷ୍ଟାଡିୟମ ନିର୍ମାଣ ପାଇଁ କୋଟି କୋଟି ଟଙ୍କାର ସରକାରୀ ଅନୁଦାନ ବା କର୍ପୋରେଟ ପୁଞ୍ଜିର ଆବଶ୍ୟକତା ପଡ଼େ, ସେତେବେଳେ କଟକର ବାରବାଟୀ ଷ୍ଟାଡିୟମ ଏକ ଭିନ୍ନ ଇତିହାସ ବଖାଣେ। ଏହା କେବଳ ଇଟା ଓ ସିମେଣ୍ଟର କାନ୍ଥ ନୁହେଁ, ବରଂ ଓଡ଼ିଶାର ଜନସାଧାରଣଙ୍କ ଗୋଟିଏ ଗୋଟିଏ ଟଙ୍କାର ସଂଗ୍ରହ ଓ ଭାବନା। ଏ କାହାଣୀ ଆରମ୍ଭ ହୋଇଥିଲା 1948 ମସିହାରେ। ସେତେବେଳର ମୁଖ୍ୟମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହାତାବ କଟକରେ ଏକ ଫୁଟବଲ ମ୍ୟାଚ୍ ଦେଖିବାକୁ ଯାଇଥିଲେ। ଦର୍ଶକଙ୍କ ପ୍ରବଳ ଭିଡ଼ ଦେଖି ସେ ଅନୁଭବ କରିଥିଲେ ଯେ ଓଡ଼ିଶାରେ ଏକ ବିଶାଳ ଖେଳ ପଡ଼ିଆର ଆବଶ୍ୟକତା ରହିଛି। କିନ୍ତୁ ସେ ସମୟର ସରକାରଙ୍କ ପାଖରେ ଏତେ ବଡ଼ ପ୍ରକଳ୍ପ ପାଇଁ ସମ୍ବଳ ନଥିଲା। ଏ ସମସ୍ୟାର ସମାଧାନ ପାଇଁ ଆଗେଇ ଆସିଥିଲେ କ୍ରୀଡ଼ାପ୍ରେମୀ ଭୈରବ ଚନ୍ଦ୍ର ମହାନ୍ତି। ଭୈରବ ବାବୁଙ୍କ ମୁଣ୍ଡରେ ଏକ ଅଭିନବ ଚିନ୍ତାଧାରା ଜୁଟିଲା, ବାରବାଟୀ ରାଫଲ। ସେ ସମୟରେ ମାତ୍ର 1 ଟଙ୍କା ବିନିମୟରେ ଏହି ଲଟେରୀ ଟିକେଟ ମିଳୁଥିଲା। ଏହି ଟଙ୍କିକିଆ ଟିକେଟ କିଣିବା ପାଇଁ ସାରା ଓଡ଼ିଶାରେ ଉତ୍ସାହ ଖେଳିଯାଇଥିଲା। ଗାଁରୁ ସହର ପର୍ଯ୍ୟନ୍ତ ପ୍ରତିଟି ଓଡ଼ିଆ ଗୋଟିଏ ଟଙ୍କା ଦେଇ ଏହି ମହାନ କାର୍ଯ୍ୟରେ ଭାଗିଦାର ହୋଇଥିଲେ। ପୁରସ୍କାର ଭାବରେ ସେତେବେଳେ ଆମ୍ବାସାଡର କାର, ସାଇକେଲ ଓ ଟଙ୍କା ମିଳୁଥିଲା। ଏହି ଲଟେରୀ ପ୍ରାୟ 18 ବର୍ଷ ଧରି ଚାଲିଥିଲା ଏବଂ ମୋଟ 37ଟି ଡ୍ର ହୋଇଥିଲା। ଏଥିରୁ ସଂଗୃହୀତ ଅର୍ଥରେ ବାରବାଟୀ ଷ୍ଟାଡିୟମର ପରିକଳ୍ପନା ସାକାର ହେଲା। କୌଣସି ବଡ଼ ବଡ଼ ବ୍ୟବସାୟୀଙ୍କ ଅର୍ଥରେ ନୁହେଁ, ବରଂ ଜନସାଧାରଣଙ୍କ କ୍ରାଉଡ ଫଣ୍ଡିଂ ବା ଜନ ଅନୁଦାନରେ ନିର୍ମିତ ହେବାରେ ବାରବାଟୀ ଥିଲା ଦେଶର ପ୍ରଥମ ଷ୍ଟାଡିୟମ। 1952 ମସିହାରେ ନିର୍ମିତ ଏହି ଷ୍ଟାଡିୟମ ଆଜି ବିଶ୍ୱ କ୍ରିକେଟ ମାନଚିତ୍ରରେ ଏକ ସ୍ୱତନ୍ତ୍ର ପରିଚୟ ବହନ କରେ। ଯେତେବେଳେ ବାରବାଟୀରେ ଫ୍ଲଡ ଲାଇଟ୍ ଜଳେ ଏବଂ ହଜାର ହଜାର ଦର୍ଶକଙ୍କ ଗର୍ଜନ ଶୁଭେ, ସେତେବେଳେ ସେହି ଗୋଟିଏ ଟଙ୍କାର ସଂଘର୍ଷ ଓ ସ୍ୱପ୍ନ ସତେ ଯେମିତି ପ୍ରତିଧ୍ୱନିତ ହୁଏ। ଏହା ପ୍ରମାଣ କରେ ଯେ ଯଦି ଇଚ୍ଛାଶକ୍ତି ଥାଏ, ତେବେ ସାଧାରଣ ଲୋକଙ୍କ ଛୋଟ ଛୋଟ ସହଯୋଗ ମଧ୍ୟ ଏକ ଅମର କୀର୍ତ୍ତି ସ୍ଥାପନ କରିପାରେ। ବର୍ତ୍ତମାନ ଏହି ଷ୍ଟାଡିୟମରେ ପ୍ରାୟ 45,000ରୁ 50,000 ଦର୍ଶକ ବସିବାର ସୁବିଧା ଅଛି। ଖେଳ ଦେଖିବା ପାଇଁ ଏଠାରେ ବିଭିନ୍ନ ଗ୍ୟାଲେରୀ ଓ ଭିଆଇପି ବକ୍ସର ସୁବିଧା ରହିଛି। 1982 ମସିହାରେ ଏଠାରେ ପ୍ରଥମ ଅନ୍ତର୍ଜାତୀୟ ଦିନିକିଆ ମ୍ୟାଚ୍ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯାଇଥିଲା। 1987 ମସିହାରେ ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଏଠାରେ ପ୍ରଥମ ଟେଷ୍ଟ ମ୍ୟାଚ୍ ହୋଇଥିଲା। ଏହି ପଡ଼ିଆରେ କପିଲ ଦେବ ତାଙ୍କର 300ତମ ଟେଷ୍ଟ ୱିକେଟ୍ ହାସଲ କରି ଏକ ନୂଆ କୀର୍ତ୍ତିମାନ ସ୍ଥାପନ କରିଥିଲେ। ବାରବାଟୀ ଷ୍ଟାଡିୟମ ଏକ ଖେଳ ପଡ଼ିଆ ନୁହେଁ, ବରଂ ଏହା ଓଡ଼ିଶାର କ୍ରିକେଟ ପ୍ରେମୀଙ୍କ ପାଇଁ ଏକ ଭାବପ୍ରବଣତାର ପ୍ରତୀକ। Bureau report, Kanak digital.